ଚାହୁଁ ଚାହୁଁ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। 100 ଦିନରେ ସବୁ ପ୍ରତିଶ୍ରୁତି ପୂରଣ କରିବ ବୋଲି କଥା ଦେଇଥିଲା ଭାରତୀୟ ଜନତା ପାର୍ଟି ସରକାର। ହେଲେ 100 ଦିନ ଯାଇ ବର୍ଷେ ପୂରିବାକୁ ଯାଉଛି। ସାଧାରଣ ଲୋକଙ୍କ ନିକଟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏବେ ଯାଏଁ ପହଞ୍ଚି ପାରିଲାନି। ଯେଉଁ ସବୁ ପ୍ରତିଶ୍ରୁତିକୁ ମୁଦ୍ଦା କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ପାର କଲା, ହେଲେ ସେ ସବୁ ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ଆଉ ସେପଟେ ନିଜର ବର୍ଷେ ପୂର୍ତ୍ତି ସଫଳତାକୁ ଏକ ସପ୍ତାହ ବ୍ୟାପୀ ପାଳିବା ପାଇଁ ବିଜେପି ଯୋଜନା କରିଥିବା ସହ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ନିଜ ନିଜର ରିପୋର୍ଟ କାର୍ଡ ଧରି ଗାଁକୁ ବାହାରିବେ ମୋହନ। ଗୋଟିଏ ବର୍ଷରେ ବିଜେପି କରିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଆଉ ସେପଟେ ଶଙ୍ଖ ଭବନରେ ବସିଛି ବଡ଼ ବୈଠକ। ଏକାଠି ହୋଇଛନ୍ତି ବରିଷ୍ଠ ନେତାଙ୍କ ଠାରୁ ଯୁବକଙ୍କ ପର୍ଯ୍ୟନ୍ତ। ଶାସକ ଦଳର ବିଫଳତାର ଲମ୍ବା ତାଲିକା ଧରି ବସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପିର ସଫଳତାର ମିଛକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଶଙ୍ଖ ଭବନରେ ବିଜେଡିର ବୈଠକ ବସିଥିଲା। କିପରି ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବିଜେଡି ଶିବିରରେ ଆସନ୍ତା 27 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। କୁଆଡ଼େ ଗଲା ମାଗଣା 300 ୟୁନିଟ୍ ବିଜୁଳି? କାହିଁକି 2 ବର୍ଷରେ ପ୍ରତି ମହିଳା ପାଇଲେନି 50,000? କାହିଁକି ସମସ୍ତେ ପାଇବେନି ବର୍ଦ୍ଧିତ ଭତ୍ତା? ଏହିଭଳି ଅନେକ ପ୍ରସଙ୍ଗକୁ ଥାକ ମାରି ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ଦରଦାମ ବୃଦ୍ଧି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଶାସକ ଦଳକୁ ଘେରିପାରେ ବିଜେଡି। ରିପୋର୍ଟ କାର୍ଡ ଧରି ବାହାରିବେ ମୋହନ। ପଛେ ପଛେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋହନ ଗାଇବେ ନିଜ ସଫଳତା, ନବୀନ କହିବେ ମୋହନଙ୍କ ବିଫଳତା। ଗାଁରେ ହେବ ଜୋରଦାର ଲଢ଼େଇ। କାହାକୁ ଭରସା କରିବେ ଜନତା? ଏକ ବର୍ଷର ସରକାର ନା 24 ବର୍ଷର ପୁରୁଣା ସରକାର? କାହାକୁ ଭରସା କରିବେ ଜନତା, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।